ଶ୍ରୀରାମ, ଜୟ ବାବା ଗଡ଼ୀଶ୍ୱର, ଜୟ ମା ମଙ୍ଗଳା। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଭୁବନେଶ୍ୱର ତ ଗଙ୍ଗପଡ଼ାରେ ଆମ ଯାତ୍ରା ଚାଲିଛି ଆଜି। ଗତ ବର୍ଷ ଏଇ ମଞ୍ଚକୁ ଆସିଥିଲୁ ଯାତ୍ରା କରିବା ପାଇଁ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ। ପୁଣି ଏ ବର୍ଷ ଦର୍ଶକମାନଙ୍କର ଭଲ ପାଇବା ଅଛି, ପୁଣି ଏ ବର୍ଷ ଆସିଛୁ ସେଇ ଗଜଲକ୍ଷ୍ମୀଙ୍କ ଯାତ୍ରାରେ, ମାଆଙ୍କର ଯାତ୍ରାରେ ପୂଜା କରିବା ପାଇଁ ଆସିଛୁ। ଆଜି ଅନେକ ଦିନ ପରେ ନାଟକ ମହିରାବଣ ବଧ ନାଟକ। ଆଜି ଅନେକ ଦିନ ପରେ ଆଜି ମହିରାବଣ ବଧ ନାଟକ। ତେଣୁ ସମସ୍ତଙ୍କୁ ଟିକେ କେମିତି କେମିତି ଲାଗୁଛି। ଅନେକ ଯାତ୍ରା ଯେତେବେଳେ ବନ୍ଦ ହୋଇଯାଇଥିଲା ଯାତ୍ରାଟା, ତାପରେ ଆଉଥରେ ଲୋକଙ୍କ ପିଲାଙ୍କ ମନରୁ କିଛି କିଛି ପାଶୋରି ଯାଇଛି, ତଥାପି ସତ ଚେଷ୍ଟା କରୁଛନ୍ତି ଯାତ୍ରା କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଗ୍ରୀନ୍ ହଲ୍ ଦୃଶ୍ୟ ହେଉଛି ଗଙ୍ଗପଡ଼ା ଗ୍ରୀନ୍ ହଲ୍। ଆପଣ ଦେଖନ୍ତୁ ଗଙ୍ଗପଡ଼ା ଗ୍ରୀନ୍ ହଲ୍ ଦୃଶ୍ୟ ଆପଣ ନିଶ୍ଚୟ ଦେଖୁଥିବେ। ଆଜି ନାଟକ ମହିରାବଣ ବଧ ନାଟକ ଗଙ୍ଗପଡ଼ା ମଞ୍ଚରେ ଆଜି ମହିରାବଣ ବଧ ନାଟକ। ଗତ ବର୍ଷ ଏ ମଞ୍ଚରେ ଆମେ ଲବକୁଶ ନାଟକ କରିଥିଲୁ, କିନ୍ତୁ ଦର୍ଶକମାନଙ୍କର ଯେଉଁଭଳି ଭାବରେ ଭଲ ପାଇବା ଅଛି, ପୁଣି ଏ ବର୍ଷ ଡାକିଛନ୍ତି ନାଟକ କରିବା ପାଇଁ। ଆଉ ମାଆଙ୍କର ଯାତ୍ରାରେ ଆମେ ଆସିଛୁ ଯାତ୍ରା କରିବା ପାଇଁ। ଆଜି ନାଟକ ମହିରାବଣ ବଧ ନାଟକ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣମାନଙ୍କୁ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖାଉଛି। ମଞ୍ଚର କିଛି ଝଲକ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗଙ୍ଗପଡ଼ା ମା ଗଜଲକ୍ଷ୍ମୀ ପୂଜାର କିଛି ଝଲକ ଆପଣମାନଙ୍କୁ ଦେଖୁ। ଯାତ୍ରା ଚାଲିଛି ମଞ୍ଚରେ, ଯାତ୍ରା କିଛି ଝଲକ ଆପଣମାନେ ଦେଖୁଛନ୍ତି। ଆଗକୁ କିଛି ଝଲକ ଦେଖେଇବି ନିଶ୍ଚିତ ଭାବରେ। ରାବଣ ଭୂମିକା କରିଥିଲେ ଟୁକୁ ଭାଇ, ବିଭୀଷଣ ଭୂମିକା କରିଥିଲେ ବାପି ଭାଇ। ଆପଣମାନେ ଦେଖୁଛନ୍ତି ମହିରାବଣ ବଧ ନାଟକ। ଆଜି ଅନେକ ଦିନ ପରେ ନାଟକ ହେଇଛି। ପିଲାମାନଙ୍କର ସମସ୍ତଙ୍କ ମନ ଆଜି ଖୁସି ଅଛି। ଭୁବନେଶ୍ୱର ଗଙ୍ଗପଡ଼ା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି, ଗ୍ରୀନ୍ ହଲ୍ ଝଲକ ଆପଣମାନେ ଦେଖନ୍ତୁ। କେଉଁ କେଉଁ କଳାକାରମାନେ କ'ଣ କ'ଣ ଅଭିନୟ କରୁଛନ୍ତି ଆପଣ ଚିହ୍ନି ପାରୁଛନ୍ତି ନିଶ୍ଚିତ ଭାବରେ। ଆମେ 6 ତାରିଖ ଦିନ ଆସିଥିଲୁ ବି, ଆମେ ଟମାଟୋ ଆସିଥିଲୁ। ଟମାଟୋ ଯାତ୍ରା କିଛି ଝଲକ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆପଣ ଦେଖିବେ, ଝଲକ ଟିକେ ଦେଖେଇବି ନିଶ୍ଚିତ ଭାବରେ। ଆପଣ ଝଲକ ଦେଖିବେ କେମିତି ଥିଲା ଟମାଟୋର ଝଲକ। ଆଉ ବର୍ତ୍ତମାନର ଇଏ ହେଉଛି ଗଙ୍ଗପଡ଼ା ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଗ୍ରୀନ୍ ହଲ୍ ଦୃଶ୍ୟ। ଆମେ କଳାକାରମାନେ କିଛି ମାନେ ପ୍ରତିଜ୍ଞା ନେବା ନିଶ୍ଚିତ ଭାବରେ।
ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଏତେ ଦିନ ପରେ ମହିରାବଣ ବଧ ନାଟକ ଚାଲିଛି। ଆମର କଳାକାରମାନେ ଅଛନ୍ତି ସମସ୍ତେ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଉ କ'ଣ ପ୍ରଥମରେ ବାପି ଭାଇଙ୍କ କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କରିବ ଭାଇ, ଆଜି ଏତେ ଦିନ ପରେ ଗୋଟେ ମହିରାବଣ ବଧ ନାଟକ ଚାଲିଛି, କେମିତି ଲାଗୁଛି ଆଉ କେମିତି ମଞ୍ଚରେ ଝଲକ କେମିତି ଅଛି?
ଜୟ ମା ଗଡ଼ିଶ ଆଶୀର୍ବାଦରେ ଏହି ଅନୁଷ୍ଠାନ
ସିଗାରେଟ ଅଛି ଆଣେ। ପ୍ୟାଣ୍ଟ ପକେଟରେ ନାହିଁ, ଉପରେ ଥୋଇ ଦେଇଥିଲି, ପକେଟରେ ନୁହଁ, ଉପରେ।
ଦୀର୍ଘ ବହୁ ଦିନ ଧରି ଭାଇଙ୍କ ଅନୁରୋଧ କ୍ରମେ ନାଟକ କରୁଛୁ ଆଉ ଠିକଠାକ ଚାଲିଛି। ମୁଁ ଆଶୀର୍ବାଦ କରୁଛି ପ୍ରଭୁ ମା ଗଡ଼ା ଦେଇକି କଣ୍ଠରେ ବସନ୍ତୁ, ଜ୍ଞାନ ଦିଅନ୍ତୁ। ଆଉ ଏଇ ନାଟକ ଯେତିକି ଚାଲିଛି ଠିକଠାକ, ସେଇ ଶେଷ ପର୍ଯ୍ୟନ୍ତ ଠିକଠାକ ଚାଲୁ, କାରଣ ଦୀର୍ଘ ଦିନ ଏହି ନାଟକ ହେଇନଥିଲା। ଆଉ ଦର୍ଶକ ଅନୁରୋଧ କରୁଛି, ଶେଷ ନାଟକ ଦେଖିବେ। ଯେଉଁଠି ତ୍ରୁଟି ନିଶ୍ଚୟ ମୁଁ କହିବି। କାଲି ନାଟକ ଆମ ଅନୁଗୁଳ ହେବ। ଅନୁରୋଧ କରୁଛି ଦର୍ଶକଙ୍କୁ, ସେଠାରେ ନାଟକ ଯାଇ ସମସ୍ତେ ଦେଖିବେ ଆଉ ଯେଉଁଠି ତ୍ରୁଟି କହିବେ। ଚାଲିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା, ଜୟ ବାବା।
ଆମ ଗହଣରେ ଅଛି କାହ୍ନା ଭାଇ, ତାଙ୍କର କିଛି ନିଶ୍ଚୟ ଭାବରେ ଗୋଟେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, ଏତେ ଦିନ ପରେ ମହିରାବଣ ବଧ ନାଟକ କେମିତି ଲାଗୁଛି? ଦେହ ଛାତିରେ ଟିକେ ନିଶ୍ଚୟ ଭାବରେ ଟିକେ ଗୋଟେ ଦକ ରହୁଥିବ ନିଶ୍ଚୟ ଭାବରେ, ଯେହେତୁ ଗୋଟେ ନାଟକ କିଛି ଦିନ ପାଇଁ ବନ୍ଦ ଥିଲା। କ'ଣ କହିବ, କେମିତି ଦର୍ଶକମାନଙ୍କର କେମିତି ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭକ୍ତ ବାବା, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ଗଙ୍ଗପଡ଼ାରେ ଚାଲିଛି ନାଟକ ମହିରାବଣ ବଧ। ଆର ବର୍ଷ ବି ଆସିଥିଲୁ ଏଠିକି, ଲବକୁଶ ଜନ୍ମ କରିଥିଲୁ। ତ ସେ ଭାଇଙ୍କର ପୁଣି ଆମ ପ୍ରତି ଆଗ୍ରହ ଥିଲା ବୋଲି ପୁଣି ଥରେ ଡାକିକି ଆଣିଛନ୍ତି। ତ ମହିରାବଣ ବଧ ଆମର ତ ଟିକେ ବନ୍ଦ ଥିଲା, ଯାହାଫଳରେ ଘୋଷାଘୋଷି ବି ପିଲା ଠିକ୍ସେ କରିନଥିଲେ। ତ ଆଜି ଯେହେତୁ ପଡ଼ିଛି, ସମସ୍ତଙ୍କ ମନରେ ବି ଭୟ ଟିକେ ରହିଛି, ଛାନିଆ ପଶିଯାଇଛି, କେମିତି ଆମେ ନାଟକ କରିବୁ। କିନ୍ତୁ ତଥାପି ଫୁଲ୍ ଜୋସ୍ରେ ଚାଲିଛି ନାଟକ। ତ ମୁଁ ତ କିଛି କହିପାରିବିନି ଯେ ଆମେ ଛୋଟ କଳାକାର। ଯେଉଁ ଦର୍ଶକମାନେ ବି ଭିଡ଼ିଓ ମାଧ୍ୟମରେ ଆମକୁ ଦେଖୁଛନ୍ତି, ଯେଉଁମାନେ ବି ନାଟକ ଦେଖୁଛନ୍ତି, ଏଇ ଗଙ୍ଗପଡ଼ାର ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁମାନେ ନାଟକ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ କାଲି ଭିଡ଼ିଓଟି ନିଶ୍ଚିତ ଭାବରେ ଯିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କି ଆମର କେଉଁଠି ତ୍ରୁଟି ରହିଲା ଆଉ ଆମର ଦୋଷ ଦୋଷୀ କ୍ଷମା କରିବେ। ଏତିକି କହୁଛି, ଜୟ ଜଗନ୍ନାଥ। କରୁଛନ୍ତି, ତାପରେ ରେସିଂ ଗଲା ଆମ ସାଥିରେ ମାନେ ମଝି ରହିଛନ୍ତି, ତାପରେ ବାଣ ବି ବଢ଼ଉଛନ୍ତି, ହେଉଛି ସାଉଣ୍ଡ ବି ଚଲାଉଛନ୍ତି, ଗର୍ବର କଥା। ତାପରେ ସତ୍ୟ ଭାଇ ଏମିତି ମାନେ ଲୋକଙ୍କୁ ରଖିଛନ୍ତି, ଏଇଟା ବଡ଼ କଥା।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ, ମୋର ଦର୍ଶକମାନଙ୍କୁ। ଆଉ ଆଜି ତ ନାଟକ ଚାଲିଅଛି ଭୁବନେଶ୍ୱର ଗଙ୍ଗପଡ଼ା। ଆଜି ତ ନାଟକ ଚାଲିଅଛି ଗଙ୍ଗପଡ଼ାରେ, ନାଟକ ମହିରାବଣ ବଧ ବା ପାତାଳପୁରରେ କାଳୀ ପୂଜା। ତ ଦୀର୍ଘ ଦିନ ଧରି ବହିଟି ବନ୍ଦ ହୋଇ ପଡ଼ିଥିଲା ଆମର। ମଝିରେ କେତୋଟି ପ୍ରୋଗ୍ରାମ ହେଇଥିଲା, ତାପରେ ପୁନର୍ବାର ବନ୍ଦ ହୋଇଯାଇଥିଲା। ତ ପୁନର୍ବାର ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ଆଜି ଆମେ ପୁଣି ଏ ବହିଟି ଷ୍ଟାର୍ଟ କରିଛୁ। ତ ନିହାତି ଭାବରେ ଏଇ ବହିଟି ପ୍ରୋଗ୍ରାମ କରିବା ପାଇଁ କଣ୍ଟାକ୍ଟ କରନ୍ତୁ ଆମର ସତ୍ୟ ଭାଇଙ୍କ ନମ୍ବରରେ। ଆଉ ଦ୍ୱିତୀୟ ଭାଇଙ୍କ ଆପଣମାନଙ୍କୁ ମଧ୍ୟ ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଲିଙ୍କ୍ ଦିଆଯିବ, ନମ୍ବର ଦିଆଯିବ ଆପଣମାନଙ୍କୁ, ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ଆଉ ଏତିକି କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଅନ୍ୟ ବହିମାନଙ୍କ ପରି ଏ ବହିଟିକୁ ମଧ୍ୟ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସୁଥିବେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରୋଗ୍ରାମ ଅଛି ଢେଙ୍କାନାଳ, ଆଉ ତା ପରଦିନ ଅଛି ବାଣପୁର। ନିଶ୍ଚୟ ଭାବରେ ଆମେ ଲଗାତାର ଭାବରେ 3 ଦିନ ଧରି ରହିବୁ ବୋଲି ମ୍ୟାନେଜରଙ୍କର ଆଦେଶ ଅଛି। ତେଣୁ ସମସ୍ତେ ଯାହା ଯାହା ସାମଗ୍ରୀ ଦରକାର ସମସ୍ତେ ଆମେ ଧରି ଆସିଛୁ। 3 ଦିନ ବୁଲିବୁ, ତାପରେ ଘରକୁ ଯିବୁ। ଆଉ ଆମ ଗହଣରେ ଅଛନ୍ତି ଆଉ ଜଣେ ଆମର କୁନି ନାରଦ, ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କହିବ, ଏତେ ଦିନ ପରେ ମହିରାବଣ ମଧ୍ୟ ନାଟକଟା ଚାଲିଛି, ଆଉ କେମିତି ଦର୍ଶକମାନଙ୍କର ମାହୋଲ କେମିତି ଅଛି ଗଙ୍ଗପଡ଼ାରେ, ଆମେ ଟିକେ ତମଠାରୁ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ବାବା। କୋଟି କୋଟି ଅଗଣିତ ପ୍ରଣାମ। ଆଜି ଆମର ମହିଳାଙ୍କ ନାଟକ ପରିବେଷଣ ହେଉଛି। ବହୁତ ଦିନ ପରେ, ମନଙ୍କର କାହାର ମନ ନାହିଁ ଠିକ୍ସେ, ତଥାପି ପିଲା ଘୋଷିକି ପେଣ୍ଡାଲକୁ ଯାଇକି ରୋଲ୍ କରୁଛନ୍ତି। ବହୁତ ଭଲ ରୋଲ୍ କରୁଛନ୍ତି। ଲୋକଙ୍କର ବହୁତ ମାହୋଲ ଅଛି ଆଉ ଲୋକଙ୍କର ଆଗ୍ରହ ଅଛି। ବହୁତ ଖୁସି ଲାଗୁଛି, କାହିଁକିନା ଦର୍ଶକଙ୍କର ଆଗ୍ରହ ନଥିଲେ ନାଚ କରିବାକୁ ଭଲ ଲାଗିବନି। ପେଣ୍ଡାଲ ବି ଭଲ ଅଛି, ସାଉଣ୍ଡ ବି ଭଲ ଲାଗୁଛି, ନାଚ କରିବାକୁ ବହୁତ ଭଲ ଲାଗୁଛି। ବାକି ଏତିକି କଥା ବହୁତ।
ଦର୍ଶକ ବନ୍ଧୁ, ମୁଁ ଏବେ କିଛି ମଞ୍ଚର ଝଲକ ଆପଣମାନଙ୍କୁ ଦେଖେଇବି। ମହିରାବଣ ବଧର ମଞ୍ଚର ଝଲକ କିଛି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆପଣମାନଙ୍କୁ କହିଛି ମୁଁ ଆଜି ଆସିଛୁ ଆମେ ଗଙ୍ଗପଡ଼ା, ଆଉ ଗୋଟିଏ ଦିନ ପରେ ଆମେ ଆସିଥିଲୁ ଯେ କି ଟମାଟୋର ଦୋଳ ପଡ଼ିଆ। ଦୋଳ ପଡ଼ିଆରେ କେଉଁଭଳି ଭାବରେ ଝଲକ ଥିଲା ମୁଁ ଆପଣଙ୍କୁ ଦେଖେଇବି। ନାଟକ କ୍ଷେତ୍ରର ଝଲକ କିଛି ମୁଁ ଦେଖେଇବି, ନିଶ୍ଚିତ ଭାବରେ ଆପଣ ଦେଖିବେ କେଉଁଭଳି ଭାବେ ଲୋକଙ୍କର ଭଲ ପାଇବା କଳାକାର ପ୍ରତି, ଆପଣମାନେ ନିଶ୍ଚୟ ଦେଖିବେ।
ସମସ୍ତେ କଳାକାରମାନଙ୍କ ସହିତ ସେଲ୍ଫି ନେବା ପାଇଁ କେଉଁଭଳି ଭାବରେ ବ୍ୟାକୁଳ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଏ ତ ଗଙ୍ଗପଡ଼ା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏକ ନାଟକ ଚାଲିଛି, ଫଳାଫଳ ସକାଳୁ ଜଣାପଡ଼ିବ କେମିତି ନାଟକ ଚାଲିଛି, ଲୋକଙ୍କର ଭଲ ପାଇବା କେମିତି ଅଛି। ନିଶ୍ଚୟ ଭାବରେ ଆପଣ ନିଶ୍ଚୟ ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ନିଶ୍ଚୟ ଦେଖିବେ।